ନମସ୍କାର, କନେକ୍ଟ ୱିଥ୍ ଲୁସିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଘରେ ମିଳିଯାଉଥିବା ସାମଗ୍ରୀକୁ ନେଇକି ଅତି ସହଜ ଉପାୟରେ ଚୂଡ଼ା ମିକ୍ସଚର୍ ଆଜି ବନେଇବା। ଏଠି ଦେଖନ୍ତୁ, ମୋର ଚୂଡ଼ା ମିକ୍ସଚର୍ଟି କେତେ କ୍ରିସ୍ପି ହେଇଛି, ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ। ବର୍ତ୍ତମାନ ଏହାକୁ ତିଆରି କରିବା। ତିଆରି କରିବା ପାଇଁ ମୁଁ ବର୍ତ୍ତମାନ କଢ଼େଇ ନେଇଛି। କଢ଼େଇଟାକୁ ଭଲ ଭାବରେ ଗରମ କରିଦେଇଛି। ତାପରେ ମୁଁ ଏଠି ଚୂଡ଼ାକୁ ପକାଇ ଦେଉଛି। ସବୁ ଚୂଡ଼ା ମନେ ରଖିଥିବେ, ପକାଇବେ ନାହିଁ, କାହିଁକିନା ଚୂଡ଼ା ଭଲ ଭାବରେ ହେବନି। ଆପଣ ଯେତିକି ଚୂଡ଼ା କରିବେ ତାର 2-3 ମୁଠା କରିକିନା ଆପଣ ଭଲ ଭାବରେ ତାକୁ ଭାଜି ନେବେ। ଆଉ ଗୋଟେ ଜିନିଷ, ଚୂଡ଼ା ଭାଜିବା ବେଳେ ଆପଣ ଜମା ବି ତାକୁ ଛାଡ଼ିବେନି, ବାରମ୍ବାର ଖୁସୁଣି ଲଗାଇବେ, ନହେଲେ ଚୂଡ଼ାଟା ପୋଡ଼ିଯିବାର ଚାନ୍ସ ଥାଏ। ସେଥିପାଇଁ ବହୁତ ସମୟ ଧରିକି ଟିକେ, ବହୁତ ସମୟ ଲାଗିବନି, 5ରୁ 10 ମିନିଟ୍ସ ଲାଗେ ଚୂଡ଼ା ଭାଜିବା ପାଇଁ। ତ ବାରମ୍ବାର ଆପଣଙ୍କୁ ହାତଟା ଚଲାଇବାକୁ ପଡ଼ିବ। ଏମିତି ଚୂଡ଼ା ମିକ୍ସଚର୍ ତିଆରି କରିକି ରଖିଲେ ବହୁତ ୟୁଜଫୁଲ୍ ହେଇଥାଏ ଆମମାନଙ୍କ ପାଇଁ। ହଠାତ୍ କି କିଏ ଆମମାନଙ୍କ ଘରକୁ ଆସିଲେ ଆମମାନେ ତାକୁ ଇଜିଲି କାଢ଼ିକି ଦେଇପାରିବୁ। ପ୍ଲସ୍ କୁଆଡ଼େ ଦୂର ଜାଗାକୁ ଟ୍ରାଭେଲ୍ ହଠାତ୍ କି ବୁଲିବାକୁ ଗଲେ ମଧ୍ୟ ଚୂଡ଼ା ମିକ୍ସଚର୍ରୁ ଟିକେ ନେଇଗଲେ ରାସ୍ତାରେ ବି କାମ ହୋଇଯାଏ। ଆଉ ଚାକିରିଆ ଲୋକମାନଙ୍କ ପାଇଁ ତ ବହୁତ ୟୁଜଫୁଲ୍ ଏ ଜିନିଷଟା। ସନ୍ଧ୍ୟାବେଳେ ସ୍ନାକ୍ସ ହିସାବରେ ମାନେ ବସିକି ଖାଇପାରୁ। ଏଠି ଦେଖନ୍ତୁ, ଚୂଡ଼ାଟା ମୋର ଭଲ ଭାବରେ ହୋଇସାରିଲାଣି। ତାକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ମୁଁ ସବୁ ଚୂଡ଼ା ଗୋଟେ ଭଲ ଭାବରେ ଭାଜି ନେଇକି ଗୋଟେ ଜାଗାରେ ରଖିଛି ଅଲଗା କରିକି, କାହିଁକିନା ମୁଁ ଯେତିକି ଆଉ ସବୁ ଡ୍ରାଏ ଜିନିଷ ଗୁଡ଼ାକ ତେଲରେ ଛାଣିବି, ତାକୁ ଆଉ ଗୋଟେ ଅଲଗା ଜାଗାରେ ରଖିବି। ତ ବର୍ତ୍ତମାନ ମୁଁ ତେଲରେ ଛାଣି ନେଉଛି ଆଲମଣ୍ଡକୁ। ତାକୁ ଭଲ ଭାବରେ ଭାଜି ଦେଇକି ଆଉ ଗୋଟେ ଅଲଗା ଜାଗାରେ ରଖିବା। ଏଠି ଦେଖନ୍ତୁ, ଆଲମଣ୍ଡର କଲର୍ଟା ଚେଞ୍ଜ ହେଇସାରିଲାଣି। ବର୍ତ୍ତମାନ ଆଲମଣ୍ଡ ହୋଇସାରିଲାଣି, ମୁଁ ତାକୁ ଅଲଗା ଜାଗାକୁ କାଢ଼ି ନେବି। ତାପରେ କାଟିକି ରଖିଛି ମୁଁ ନଡ଼ିଆ, ଛୋଟ ଛୋଟ ପିସ୍ କରିକି, ତାକୁ ବର୍ତ୍ତମାନ ମୁଁ ତେଲରେ ଭାଜି ନେବି। ଏଠି ଦେଖନ୍ତୁ, ମୋର ନଡ଼ିଆଟା ମଧ୍ୟ ହୋଇସାରିଲାଣି, କାହିଁକିନା ନଡ଼ିଆର କଲର୍ ପୁରା ଚେଞ୍ଜ ହେଇଯାଇଛି। ଏଠି ଦେଖନ୍ତୁ, ନଡ଼ିଆର କଲର୍ ଚେଞ୍ଜ ହେଇଯିବା ପରେ ଆପଣ ମାନେ ତାକୁ ଖୋଲିଦେବେ, କାହିଁକି ନହେଲେ ପୁରା ପୋଡ଼ିଯିବ। ଏଇ ଅବସ୍ଥାରୁ ମୁଁ ତାକୁ ଖୋଲି ନେଉଛି ଏବେ। ଏଇଭଳି ଭାବରେ ମୁଁ ସବୁ ନଡ଼ିଆ ଗୁଡ଼ାକ ବାହାରକୁ କାଢ଼ିଦେଲି। ବର୍ତ୍ତମାନ ପୁରା ତାତି ଯାଇଥିଲା ମୋର କରେଇ, ସେଥିପାଇଁ ମୁଁ ଗ୍ୟାସ୍ ଫ୍ଲେମ୍ଟାକୁ ବନ୍ଦ କରିଦେଇଛି, କାହିଁକିନା କାଜୁ ପୋଡ଼ିଯାଏ। ତ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ବନ୍ଦ କରିଦେଇଛି। କାଜୁ ତା ଦେହରେ ହେଇଯିବ ଆରାମସେ। ଆଉ କାଜୁ ଏଠି ମୋର ମଧ୍ୟ ହାଲକା ହେଇସାରିଲାଣି। କାଜୁ ବହୁତ କମ୍ ସମୟ ଭାଜିବେ, ଜମା ବି ବେଶୀ ସମୟ ଭାଜିବେନି। ଆଉ ମୋର ଏଠି ଦେଖନ୍ତୁ, ହାଲକା ହାଲକା ହେଇ ଆସିଲାଣି। ବର୍ତ୍ତମାନ ଏଠା ହେଇଗଲା କାଜୁ, ତାକୁ ମଧ୍ୟ କାଢ଼ି ନେବା। ମୋର ଏଠି କାଜୁ ଏଇଭଳି ଭାବରେ ସବୁ କାଢ଼ିଦେଲି। ତାପରେ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେଇଛି। ମୁଁ ଚିଲି କିଛିଟା ରଖିଥିଲି, ଶୁଖିଲା ଚିଲି, ତାକୁ ଭଲ ଭାବରେ ଭାଜି ନେଉଛି। ଏଠି ଦେଖନ୍ତୁ, ମୋର ଚିଲିଟା ବି ହେଇ ଆସିଲାଣି, ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ତାକୁ ଏବେ ବାହାରକୁ କାଢ଼ି ନେବା। ସବୁ ଇନଗ୍ରିଡ଼ିଏଣ୍ଟସ୍ ଯାହା ଭାଜିବା କଥା ଭାଜିଦେଲି। ତାପରେ ରେଷ୍ଟ ଅଫ୍ the ତେଲରେ ମୁଁ ପକାଇ ଦେଉଛି ସବୁ ଅଦାକୁ କାଟିକି ଏମିତି ରଖିଥିଲି କିଛି ଅଦା, ତାକୁ ଭଲ ଭାବରେ ତେଲରେ ଭାଜି ନେଉଛି। ସେ ଅଧା ଭଜା ହେବା ପରେ ମୁଁ ସେଥିରେ ପକାଇବି ଜିରା। ପୁରା ଗୋଟେ ମୁଠା ମୁଁ ଜିରା ପକାଇଛି, ଆପଣମାନଙ୍କୁ ଦେଖେଇବି। ତ ଜିରା ପକାଇକି ତାକୁ ଭଲ ଭାବରେ ଭାଜି ନେବା।
ପକାଇବା ପରେ ମୁଁ ଏଠି ମେନ୍ ଜିନିଷଟା ଦେଉଛି ହିଙ୍ଗୁ। ହିଙ୍ଗୁଟା ବହୁତ ଟେଷ୍ଟି ଲାଗେ ଚୁଡ଼ା ଭଜାରେ। ତ ମୁଁ ଗୋଟେ ଦେଇଛି, ଗୋଟେ ଟି ସ୍ପୁନ୍ ଯେତିକି ହେବ ସେତିକି କ୍ୱାଣ୍ଟିଟିର ଦେଇଛି। ତାକୁ ଭଲ ଭାବରେ ଏମିତି ଟିକେ ଭାଜି ନେବା। କାହିଁକିନା ଅଦାଟା ପୁରା ଅଦା ଯଦି ଟିକେ ବି ପାଣି ରହିବ, ସେ ପୁରା ଚୁଡ଼ାକୁ ଖରାପ କରିଦେବ। କାହିଁକିନା ପୁରା ସିଓର ହେବେ ଯେ ଅଦା ପୁରା ରେଡ଼୍ ରେଡ଼୍ ହେଇଯାଇଥିବ। ମୁଁ ଏଠି ଲାଷ୍ଟରେ ନେଉଛି ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଦେଇପାରିବେ। ମୋତେ ଟିକେ ଭଲ ଲାଗେ ବୋଲି ମୁଁ ଟିକେ ପକାଏ ବେଶୀ, ତ ମୁଁ ସେଥିପାଇଁ ବେଶୀ ପକାଇଛି। ଏଠି ଦେଖନ୍ତୁ, ତେଲ ଟିକିଏ କମ୍ ଜଣାପଡ଼ୁଛି ତାକୁ ଭାଜି ହେବା ପାଇଁ। ଆଉ ଟିକେ ମୁଁ ତେଲ ଏକ୍ସଟ୍ରା ଆଡ଼୍ କଲି, ଗୋଟିଏ ସ୍ପୁନ୍। ତ ଏଠି ମୋର ଦେଖନ୍ତୁ, ଭୃସୁଙ୍ଗା ପତ୍ର ହେଇ ଆସିଲାଣି ଭଲ ଭାବରେ, ନହେଲେ ତା'ର ଚଡ଼ଚଡ଼ ସାଉଣ୍ଡଟା ବି ଆସୁଛି। ସେଇଠି ସାଉଣ୍ଡଟା ବନ୍ଦ ହେବା ପରେ ଜାଣିବେ ଯେ ଭୃସୁଙ୍ଗା ପତ୍ର ହୋଇଗଲା। ତାପରେ ମୁଁ ଲାଷ୍ଟରେ ଏଠି ନେଇଯାଉଛି ହଳଦୀ ଗୁଣ୍ଡ। ମୁଁ ଗୋଟେ ପୁରା ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି, କାହିଁକିନା ମୋର ବହୁତ ସାରା ଚୁଡ଼ା ଅଛି, ସେଥିପାଇଁ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି। ତାକୁ ଏବେ ଭଲ ଭାବରେ ଭାଜି ନେବା। ମୁଁ ଏଠି ବର୍ତ୍ତମାନ ଗ୍ୟାସଟାକୁ ବନ୍ଦ କରିଦେଇଛି, କାହିଁକିନା ପୁରା ଗରମ ହେଇକି ରହିଛି ହିଟରଟା, ସେଥିପାଇଁ ମୁଁ ବନ୍ଦ କରିଦେଇଛି ଫ୍ଲେମ୍କୁ। ଏଠି ଦେଖନ୍ତୁ, ବର୍ତ୍ତମାନ ଚୁଡ଼ା ଭାଜିକି ରଖିଥିଲି, ଏମିତି ରଖୁଛି କାହିଁକିନା ତଳେ ଯାହା ଡଷ୍ଟ ସବୁ ଥିବ ତଳକୁ ରହିଯିବ। ବର୍ତ୍ତମାନ ଚୁଡ଼ା ଏଇଭଳି ଭାବରେ ମୁଁ ସବୁ ପକାଇ ଦେଉଛି। ତାପରେ କରେଇକୁ ମୁଁ ବାହାରକୁ ନେଇ ଆସିବି, କାହିଁକିନା ସେଠି ରଖିଲେ ଇଏ ହେଇଯିବ, ପୋଡ଼ିଯିବ। ସେଥିପାଇଁ ମୁଁ ତାକୁ ବାହାରକୁ ଏପଟକୁ ନେଇ ଆସିଲି। ତାପରେ ଆପଣ ଧୀରେ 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 କରିକି ଚୁଡ଼ା ଏମିତି ପକାଇ ପକାଇ ଚାଲିବେ, ତାକୁ ଭଲ ଭାବରେ ଗୋଳେଇ ଗୋଳେଇ ଚାଲିବେ। ମୁଁ ସଭା ଲାଷ୍ଟରେ ଆଡ଼୍ କରୁଛି ଲୁଣ। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ମୋତେ ଯେତିକି ଦରକାର ମୁଁ ସେତିକି ଲୁଣ ଦେଉଛି, ଆପଣଙ୍କର ଚଏସ୍ ଅନୁସାରେ ଆପଣ ଲୁଣ ଦେବେ। ଏଠି ଲୁଣ ପକାଇ ମୁଁ ଭଲ ଭାବରେ ଆଉ ଥରେ ଗୋଳେଇ ନେଉଛି। ତାପରେ ଯେତିକି ମସଲା ସବୁ ମୁଁ ଭାଜିକି ରଖିଥିଲି, ବାଦାମ ଆଉ କାଜୁ, ସବୁ ଜିନିଷ ମୁଁ ଆ ଦେହରେ ପକାଇକି ଆଉ ଥରେ ଭଲ ଭାବରେ ଗୋଳେଇ ନେବି। ଦେଖିକି ଜାଣିପାରୁଥିବେ ଏଇଟା ତିଆରି କରିବା କେତେ ଇଜି। ଖାଲି ଟିକେ ଟାଇମ୍ ଟେକିଂ ଜିନିଷ, ଆଉ କିଛି ନୁହେଁ। ଥରେ କିନ୍ତୁ ତିଆରି କରିଦେଲେ ଆପଣ 15ରୁ 20 ଦିନ ଯାଇ ଆରାମସେ ରଖିକି ଖାଇପାରିବେ। ଥଣ୍ଡା କରିକି ତାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେବେ, ସେ 15ରୁ 20 ଦିନ ଯାଏଁ ଆରାମସେ ରହିଯିବ। ଆଶା କରୁଛି ଆଜିର ଏହି ଚୁଡ଼ା ମିକ୍ସଚର୍ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଆପଣ ଆପଣଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ। ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ନିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। Bye bye, take care.